ରତିକାନ୍ତ ରାଉତ ହାଟଡିହି ବ୍ଲକର ଉପାଧ୍ୟକ୍ଷ ଭାବେ ନିର୍ବାଚିତ। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଘଟଗାଁ ତହସିଲଦାରଙ୍କ ଉପସ୍ଥିତିରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବଞ୍ଚ ପଞ୍ଚାୟତର ସମିତି ସଭ୍ୟ ରତିକାନ୍ତ ରାଉତ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ତାଙ୍କୁ ନିର୍ବାଚନ ଅଧିକାରୀ ବିଜୟୀ ଘୋଷଣା କରିଥିଲେ। ରତିକାନ୍ତ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କୁ କୃତଜ୍ଞତା ଜଣାଇବା ସହ ସମସ୍ତ ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁ ବରିଷ୍ଠ ବିଜେଡି ନେତା ଓ ନିର୍ବାଚିତ ସରପଞ୍ଚମାନେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେ ନିର୍ବାଚିତ ହେବା ପରେ ବ୍ଲକର ବିକାଶମୂଳକ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବେ ବୋଲି ମତବ୍ୟକ୍ତ କରିଛନ୍ତି।
ନିର୍ଦ୍ୱନ୍ଦ୍ୱରେ ମୁଁ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛି। ମୁଁ ପ୍ରଥମ ଶ୍ରେୟ ଦେବି ମୋ ବଞ୍ଚ ପଞ୍ଚାୟତର ସମସ୍ତ ମୁରବୀ ଭାଇ ଭଉଣୀ ଏବଂ ମଉସା ମାଉସୀମାନଙ୍କୁ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ଦ୍ୱାରା ମୁଁ ଆଜି ହାଟଡ଼ି ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ପ୍ରଥମ ଶ୍ରେୟ ଦେବି ଆଉ ତାପରେ ମୋର ବିଜୁ ଜନତା ଦଳର ଆମର ପ୍ରିୟ, ଆପଣମାନଙ୍କର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ମହୋଦୟ ଏବଂ ତାଙ୍କ ପରେ ଆମର ଆନନ୍ଦପୁର ପରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ମୁଁ ତାକୁ ଶ୍ରେୟ ଦେଉଛି ଏବଂ ଏ ଅଞ୍ଚଳର 31ଟି ଆକେ ସଭ୍ୟ ସଭ୍ୟା ସମସ୍ତେ ମୋତେ ସହଯୋଗ କରିଥିବାରୁ ମୁଁ ଆଜି ନିର୍ଦ୍ୱନ୍ଦ୍ୱରେ ଜିତିଛି ଏବଂ ସେହି ଜିତିବା ଫଳରେ ଏ ବିକାଶ ବିଜୁ ଜନତା ଦଳ ଯେଉଁ ବିକାଶ ଜାରି ରହିଛି ଏବଂ ଚେଷ୍ଟା କରିବି ଏ ଅଞ୍ଚଳରେ ଆମ କେଉଁଝର, ସାରା କେଉଁଝର ଜିଲ୍ଲାରେ ଏକ ନମ୍ବର ବ୍ଲକ ହେବା ପାଇଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।